ପକ୍ଷରୁ ଆସୁଛି ଦୁଇଟି ମନଛୁଆଁ ଭଜନ। ଏଥିରେ ପୂର୍ବତନ ସାଂସଦ, ମନ୍ତ୍ରୀ ଓ କବି ଡକ୍ଟର ପ୍ରସନ୍ନ କୁମାର ପାଟଶାଣୀଙ୍କ ଲିଖିତ ଏହି ଭଜନଗୁଡ଼ିକ ବେଶ୍ ମନଛୁଆଁ ହେବାକୁ ଯାଉଛି।
କ'ଣ କହିବେ ଆଜି ଭଜନ ନେଇକି?
ଆପଣଙ୍କର ଦୁଇଟି ଗୀତ ମୁକ୍ତିଲାଭ ଅପେକ୍ଷାରେ, କ'ଣ କହିବାକୁ ନେଇ?
ପ୍ରଥମେ ଓଡ଼ିଶାର ସମସ୍ତ ଭଜନ ପ୍ରେମୀମାନଙ୍କୁ ମୋର ପ୍ରଣାମ। ପରମ ସୌଭାଗ୍ୟ, ଆଜି ମୋ ବାବାଙ୍କର ଅନେକ ଗୀତ ରେକର୍ଡ଼ କରିଛି, ତା ଭିତରୁ ଆଜି ଦୁଇଟି ଗୀତ ବାବାଙ୍କର ସୁଟିଂ ହେଉଛି, ଯାହାକୁ ମୁଁ ସଙ୍ଗୀତରେ ସଜେଇଛି। ଏବଂ ମୋର ପରମ ସୌଭାଗ୍ୟ, ବାବାଙ୍କର ଗୀତକୁ ସଙ୍ଗୀତରେ ସଜାଇବା ବହୁତ କଷ୍ଟକର। ତାଙ୍କ ଲେଖା ବହୁତ ଉଚ୍ଚକୋଟୀର ଲେଖା, ଅନେକ ଲେଖା ସେ ଆଗରୁ ଲେଖିଛନ୍ତି। ମୋର ପରମ ସୌଭାଗ୍ୟ, ଜଗନ୍ନାଥଙ୍କ ଆଶୀର୍ବାଦରୁ ବାବାଙ୍କର ଦୁଇଟି ସୁନ୍ଦର ଗୀତ ମୁଁ ସଙ୍ଗୀତରେ ସଜେଇଛି, ଯାହାକୁ ଗାଇଛନ୍ତି ମୋର ବଡ଼ ଭାଇ ସାଇ ସନ୍ତୋଷ କୁମାର ଆଉ ଗାୟିକା ପୂଜା ପଟ୍ଟନାୟକ।
ତୁ ମୋର ଠାକୁରାଣୀ, ମୁଁ ତୋର ପୂଜାରୁଣୀ, ତୋ ମାୟା ସଂସାରେ ମୁଁ ଗୋଟେ ଛୋଟ ଘରଣୀ, ତୋ ମାୟା ସଂସାରେ ମୁଁ ଗୋଟେ ଛୋଟ ଘରଣୀ।
ସେ କେବଳ ଏହି ଭଜନକୁ ଲେଖିନାହାନ୍ତି, ଏଥିରେ ଅଭିନୟ ମଧ୍ୟ କରିଛନ୍ତି। ଏଥିରେ କଣ୍ଠଦାନ କରିଛନ୍ତି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ସାଇ ସନ୍ତୋଷ ଓ ପୂଜା ପଟ୍ଟନାୟକ। ଡକ୍ଟର ପାଟଶାଣୀଙ୍କ ସହ ଅଭିନୟ କରିଛନ୍ତି ପ୍ରଖ୍ୟାତ କବି ଭୂପ୍ରସାଦ ତ୍ରିପାଠୀ।
ହେ ମା ମଙ୍ଗଳା, ହେ ମା ମଙ୍ଗଳା, ନାଲି ମନ୍ଦାର ନାଲି ସିନ୍ଦୁର ତୋ ପାଇଁ ଶୋଭା, ଜଗତ ପାଇଁ ତୋ କରୁଣା ରହିଛି ବନ୍ଧା, ହେ ମା ମଙ୍ଗଳା। ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ ମୋର ସପ୍ରେମ ପ୍ରଣାମ। ମୁଁ ସାଇ ସନ୍ତୋଷ କୁମାର, କଣ୍ଠଶିଳ୍ପୀ, ଆପଣମାନଙ୍କର ଅତି ପ୍ରିୟ। ଆଜି ପ୍ରକୃତରେ ମୋ ପାଇଁ ଗୋଟେ ବହୁତ ବଡ଼ ଦିନ। ଗୀତ ତ ବହୁତ ଗାଇଛି, କିନ୍ତୁ ପ୍ରଥମ ଥର ପାଇଁ ସାର୍ଙ୍କ ଲେଖାରେ ମୁଁ ଆଜି ମୋତେ ଗୋଟେ ଗୀତ, ମଙ୍ଗଳାଙ୍କ ଗୀତ ବି ପ୍ରଥମ ଗାଇଛି ଏବଂ ସାର୍ଙ୍କ ଲେଖାରେ ବି ପ୍ରଥମ ଗାଇଛି। ସାର୍ ବହୁତ ଭଲ ପାଆନ୍ତି ମୋତେ, ଦେଖିଲେ ଗୋଟେ ପିତୃତୁଲ୍ୟ ଲାଗେ। ଆଉ ମୋର ସାନ ଭାଇ ସଞ୍ଜୟ ମୋର ଏଇ ଗୀତକୁ ସଙ୍ଗୀତରେ ସଜେଇଛି ଏବଂ ଗୀତଟି ବହୁତ ଭଲ ହେଇଛି ମୋତେ ଲାଗୁଛି ଏବଂ ସମସ୍ତଙ୍କୁ ବହୁତ ମନକୁ ଛୁଇଁବ ବୋଲି ମୁଁ ଆଶା କରୁଛି।
5-6 ବର୍ଷ ଧରିକି କରୁଛି ସୁଟିଂ, କେବଳ ଭଜନ ଆଲବମ୍ ହିଁ କରେ। ତ ଏତେ ବର୍ଷ କ୍ୟାରିୟର ଭିତରେ ଆଜି ମୁଁ ନିଜକୁ ଧନ୍ୟ ମନେ କରିବି କି ସାର୍ଙ୍କ ସହିତ ମୁଁ ଅଭିନୟ କରିପାରିଛି। ଏଇଟା ବହୁତ ଭାଗ୍ୟର କଥା ଏବଂ ବହୁତ ଭଲ ଲାଗିଛି ଅଭିନୟ କରିକି।
ଜୟ ଜଗନ୍ନାଥ। ମୁଁ ବିଭୁ ପ୍ରସାଦ ତ୍ରିପାଠୀ। ଆଜି ଗୋଟେ ସୁନ୍ଦର ଗୀତ ହେଇଛି, ଭଜନ, ଯେଉଁଟାକି ସାର୍ ଲେଖିଛନ୍ତି, ପ୍ରସନ୍ନ ପାଟଶାଣୀ ସାର୍ ଲେଖିଛନ୍ତି ଏବଂ ସଞ୍ଜୟ ଦାସ ମ୍ୟୁଜିକ୍ କମ୍ପୋଜିସନ୍ କରିଛନ୍ତି। ବହୁତ ସୁନ୍ଦର ମିଠା ଗୀତ ହେଇଛି।
ସେ ଏହି ଦୁଇଗୋଟି ଭଜନରେ ମଧ୍ୟ ସଙ୍ଗୀତ ପରିଚାଳନା କରିଛନ୍ତି ଏବଂ ଏହାର ଚିତ୍ରନାଟ୍ୟ ନିର୍ଦ୍ଦେଶନା ଦେଇଛନ୍ତି ରାଜନାରାୟଣ ପଣ୍ଡା। ଖୁବ୍ ଶୀଘ୍ର ଏହି ଭଜନଟି ମୁକ୍ତିଲାଭ କରିବାକୁ ଯାଉଛି ଏବଂ ଏନେଇ ଭୁବନେଶ୍ୱର ଆରସିଏମ୍ ଜଗନ୍ନାଥ ମନ୍ଦିର ପାଖରେ ଏହାର ସୁଟିଂ ଆରମ୍ଭ ହୋଇଛି। Bureau report, Odia news.
Press the subscribe button to stay updated.